ତେଣୁକରି ଗୋଟେ ସୁମୋଟୋ ଛୋଟିଆ ଟଙ୍କାଟା ଜୀବନ ଆରମ୍ଭ ହେଉନୁ, କାହିଁ ସିଏ ସୁଇସାଇଡ଼ କରିବ? ତା ଦେହରେ ସରକାର ତତ୍ପରତା ଦେଖେଇଲେ ନାହିଁ, କେନ୍ଦ୍ର ସରକାର ତତ୍ପରତା ଦେଖେଇଲେ ନାହିଁ। ଯଦି ହାଏଷ୍ଟ ଗୋଟେ ଇନଭେଷ୍ଟିଗେସନ୍ ଏଜେନ୍ସିକୁ ଦେଇଥାନ୍ତେ, ଇଣ୍ଟରନ୍ୟାସନାଲ ଇଏ ଉପରେ, ଆକ୍ଟ ଉପରେ, ତାହେଲେ ହୁଏତ କିଛି ଟ୍ରେସ୍ ହେଇଥାନ୍ତା। ଆଉ କିଛି ମିଳିବାର ନାହିଁ। ଯେଉଁ ଲାକୁନାକୁ ଆପଣଙ୍କ ଦିଦିଟା କ୍ୟାପ୍ଟେନ୍ ଜାଣିପାରିଛନ୍ତି, ଯେଉଁଥିରେ ବି ପବ୍ଲିକ୍ ହାମ୍ପର ହେଉଥିବ, କାଳେ ଡିସକ୍ଲୋଜ୍ ହେଲେ କମ୍ପାନୀ ହାମ୍ପର ହେବ, ତେଣୁକରି ମାରିଦେଲେ ସେଟ୍ କରିକି। ଗୋଟେ ଲେଡ଼ି, ବୟସ୍କ ଲେଡ଼ି, ସିନିୟର ସିଟିଜେନ୍ କେତେ ଦିନ ଲଢ଼ିବ? ସେ ଲଢ଼ିବାରୁ ବର୍ତ୍ତମାନ ନା ସରକାର ସାହାଯ୍ୟ କଲେ, ନା ବ୍ୟକ୍ତି ବିଶେଷ ସାହାଯ୍ୟ କଲେ, ନା ତାଙ୍କର ଅର୍ଗାନାଇଜେସନ୍ ସାହାଯ୍ୟ କଲା, କେହି ସାହାଯ୍ୟ କଲେ ନାହିଁ। ପୁଅଟାକୁ ଟ୍ରେସ୍ କରିବା ପାଇଁ ସିଏ କାହାକୁ ଟଙ୍କା ପଇସା ମାଗୁନଥିଲେ। ପୁଅଟାକୁ ଟ୍ରେସ୍ କରିକିରି ଲାଇମ୍ ଲାଇଟ୍କୁ ଆଣିବା ପାଇଁ କି ସେ ଫାଇଟ୍ କରୁଥିଲେ। ଫାଇଟ୍ ସକ୍ସେସ୍ ନହେଲେ ରହିଗଲେ ବେଡ଼୍ରେ, ଆଉ କ'ଣ କରିବେ? ନାଇଁ, ମୂଳରୁ ତ ଆପଣଙ୍କର ଯେତେବେଳେ ସାର୍ଥକର ଷ୍ଟୋରି ହେଲା, ସେତେବେଳେ ତ ମୁଁ କହିଥିଲି ସାର୍ଥକ ଅଲରେଡ଼ି ଡେଥ୍ ହେଇଯାଇଛି ବୋଲି। ସେଇଟା ପରବର୍ତ୍ତୀ ଅବସ୍ଥାରେ ସେଇ କନକ୍ଲୁଜନକୁ ମଧ୍ୟ ଆସିଲାଣି ଯେ ସାର୍ଥକ is no ମୋର୍। ତେଣୁ ସାର୍ଥକ ଯେଉଁଠି ମରିସାରିଲାଣି, ତାର ମୋବାଇଲ ଟ୍ରେସ୍ ହେଇନାହିଁ, ତା ଘର ସର୍ଚ୍ଚ, ତା ରୁମ୍ ସର୍ଚ୍ଚ ହେଇନି, ଜାହାଜରେ ଜାହାଜ ସର୍ଚ୍ଚ ହେଇନାହିଁ, ତା ସହପାଠୀମାନଙ୍କୁ ଏକ୍ଜାମିନ୍ ହେଇନାହିଁ। ପୋଲିସ ଗୋଟେ, ଗଭର୍ଣ୍ଣମେଣ୍ଟ ଗୋଟେ ତା ମାଆକୁ ଆଉ ତା ମାମୁଁକୁ ପଠେଇଦେଲା, ଦେଖିକି ଆସ। କ'ଣ ସେମାନେ କ'ଣ ଦେଖିବେ? ସେମାନେ ଆଲାଉ କରେଇଦେଲେନି। ଦୁଇଟା ଓକିଲ ବସିକି ଅବଜେକ୍ସନ୍ କଲେ। ସେ ଜାହାଜ ବର୍ତ୍ତମାନ ସିଙ୍ଗାପୁରରୁ ଚାଇନା ପଳେଇଲାଣି। ଆଉ କ'ଣ ସାର୍ଥକ ଟ୍ରେସ୍ ହେଇ ଆସିବ? ଯଦି ହୁଏତ ଭଗବାନଙ୍କ ଇଚ୍ଛା ଥିବ, ତାହେଲେ ନିଶ୍ଚିତ ଭାବରେ ସେ ବଞ୍ଚିକି ଥିବ, ଆସିବ।
ଡେଥ୍ ହେଇଛି ନା ମର୍ଡର କରାହେଇଛି?
ନାଇଁ, ଡେଥ୍ କି ସୁମୋଟୋ କାହିଁ ମର୍ଡର ହେବ? ସେ କାହିଁ ମୃତ୍ୟୁବରଣ କରିବ? ତାକୁ ଯାହାହେଲେ ଫୋର୍ସ ଆପ୍ଲାଏ କରାହେଇଛି, ଫୋର୍ସ ଆପ୍ଲାଏ କରି ମାରିଛନ୍ତି। ଗୋଟେ କ'ଣ ପାର୍ଟଟାକୁ ସେ ଜାଣିଲା, ଯାହାଫଳରେ କି ସେ ଆପଣଙ୍କର ଜାହାଜ କମ୍ପାନୀ ଫିଲ୍ କଲା ବଞ୍ଚିବା ଦରକାର ନାହିଁ ବୋଲି ତ ମାରିଦେଲେ। ତାରି ଷ୍ଟାଫ୍ ଲଗେଇ ମାରିଦେଲେ।
ସିକ୍ରେଟ
ଠେଲି ଦେଇଥିବେ। ତେଣୁକରି ଗୋଟେ ସୁମୋଟୋ ଛୋଟିଆ ଟଙ୍କାଟା ଜୀବନ ଆରମ୍ଭ ହେଉନୁ, କାହିଁ ସିଏ ସୁଇସାଇଡ଼ କରିବ? ତା ମା ସାଙ୍ଗେ ରାତିରେ, ତା ପୂର୍ବ ରାତିରେ କଥା ହେଇଛି, ସେତେବେଳେ ତାର ସୁଇସାଇଡ଼ ଟେଣ୍ଡେନ୍ସି ନାହିଁ। ତ ନିଶ୍ଚିତ ଭାବରେ ଫୋର୍ସ ଆପ୍ଲାଏ କରି ମାରିଛନ୍ତି। That ଯେଉଁମାନେ, ଯେଉଁ କର୍ମଚାରୀମାନେ ଜାହାଜ ଭିତରେ ଥିଲେ, ସେଇମାନେ ହିଁ ସେଟ୍ କରି ମାରିଛନ୍ତି under the direction of the year higher authority. ସେଥିପାଇଁ ତା ମାଆକୁ ପୁରେଇ ଦେଲେନି ଜାହାଜ ଭିତରେ, ଖାଲି ଜିନିଷପତ୍ର ନେଇକି ପଳା। ଆ ଦେହରେ ସରକାର ତତ୍ପରତା ଦେଖେଇଲେ ନାହିଁ, କେନ୍ଦ୍ର ସରକାର ତତ୍ପରତା ଦେଖେଇଲେ ନାହିଁ। ଯଦି ହାଏଷ୍ଟ ଗୋଟେ ଇନଭେଷ୍ଟିଗେସନ୍ ଏଜେନ୍ସିକୁ ଦେଇଥାନ୍ତେ, ଇଣ୍ଟରନ୍ୟାସନାଲ ଇଏ ଉପରେ, ଆକ୍ଟ ଉପରେ, ତାହେଲେ ହୁଏତ କିଛି ଟ୍ରେସ୍ ହେଇଥାନ୍ତା। ଆଉ କିଛି ମିଳିବାର ନାହିଁ।
ମାନେ ସେଠି କରି
ଆଜ୍ଞା, ଯିଏ ଏତେ ବଡ଼ ଗୋଟେ ଜାହାଜ କମ୍ପାନୀ ଚଲାଉଛି ସାରା ଭାରତ ଇଣ୍ଡିଆରେ, ଇଏରେ ଇଣ୍ଡିଆରେ ଯାହାର ସର୍କୁଲେଟେଡ଼ ବେପାର ଅଛି, ସିଏ ତାର କିଛି ଲାକୁନା ଅଛି, ଯେଉଁ ଲାକୁନାକୁ ଆପଣଙ୍କ ଦିଦିଟା କ୍ୟାପ୍ଟେନ୍ ଜାଣିପାରିଛନ୍ତି, ଯେଉଁଥିରେ ବି ପବ୍ଲିକ୍ ହାମ୍ପର ହେଉଥିବ, କାଳେ ଡିସକ୍ଲୋଜ୍ ହେଲେ କମ୍ପାନୀ ହାମ୍ପର ହେବ, ତେଣୁକରି ମାରିଦେଲେ ସେଟ୍ କରିକି।
କଣ୍ଟେନର ଭିତରେ ସେମିତି କିଛି କଳାବଜାର ଜିନିଷ ଯାଉଥିଲା କି?
ହଁ, ଅସମ୍ଭବ ନୁହେଁ। ଆଇଦର ଆପଣ ବ୍ରାଉନ୍ ସୁଗର ହଉ କି ମାରିଜୁଆନା ହଉ କିମ୍ବା ଆପଣଙ୍କର ଡ୍ରଗ୍ସ ହଉ, ଏଇଭଳିଆ କିଛି ଜିନିଷ ଅବୈଧ ଭାବରେ ଚାଲାଣ ହେଉଥିଲା, ଯାହାକୁ ସେ ଜାଣିପାରିଲା, ଯାହାଫଳରେ ମାରିଦେଲେ। It is pre plan murder. ଆଉ ଆପଣ ଏଇଠି ମାସ ହେଇଗଲାଣି, ମାସ ପରେ କହିବେ ସିଏ ଆଉ ଫେରିବ। ହୁଏତ ଭଗବାନ ଯଦି ଚାହିଁବେ ହୁଏତ ଫେରୁ, ଆମେ ଚାହୁଁଛୁ ଫେରୁ ବୋଲି। ମାରିକି ଅଲରେଡ଼ି ତା ଡେଡ଼୍ ବଡ଼ିକି ମାଛ, ପଶୁପକ୍ଷୀ ଖାଇସାରିବେଣି। ହଁ, ତାଙ୍କର ଗୋଟିଏ ପୁଅ ଯେତେବେଳେ ଅକାଳ ମୃତ୍ୟୁ ହେଉଛି, ତା ପୁଅ ଜୀବନ ଆରମ୍ଭ ହେଇନି, ଝିଅର ବୋହୂର ସୁଖ ପାଇନାହାନ୍ତି, ପୁଅର ସୁଖ ପାଇନାହାନ୍ତି। ହଁ, ସିଏ ଗୋଟିଏ ପୁଅ ଝୁରି ଝୁରି ତାକୁ ସେ ନିଶ୍ଚିନ୍ତ ଭାବରେ ସିଏ ମଧ୍ୟ ଅଳ୍ପ ଦିନ ସର୍ଭାଇଭ୍ କରିବେ। ବେଡ଼ରିଡେନ୍ ହେଇଗଲେଣି। ଗୋଟେ ଲେଡ଼ି, ବୟସ୍କ ଲେଡ଼ି, ସିନିୟର ସିଟିଜେନ୍ କେତେ ଦିନ ଲଢ଼ିବ? ସେ ଲଢ଼ିବାରୁ ବର୍ତ୍ତମାନ ନା ସରକାର ସାହାଯ୍ୟ କଲେ, ନା ବ୍ୟକ୍ତି ବିଶେଷ ସାହାଯ୍ୟ କଲେ, ନା ତାଙ୍କର ଅର୍ଗାନାଇଜେସନ୍ ସାହାଯ୍ୟ କଲା, କେହି ସାହାଯ୍ୟ କଲେ ନାହିଁ। ପୁଅଟାକୁ ଟ୍ରେସ୍ କରିବା ପାଇଁ ସିଏ କାହାକୁ ଟଙ୍କା ପଇସା ମାଗୁନଥିଲେ। ପୁଅଟାକୁ ଟ୍ରେସ୍ କରିକିରି ଲାଇମ୍ ଲାଇଟ୍କୁ ଆଣିବା ପାଇଁ କି ସେ ଫାଇଟ୍ କରୁଥିଲେ। ଫାଇଟ୍ ସକ୍ସେସ୍ ନହେଲେ ରହିଗଲେ ବେଡ଼୍ରେ, ଆଉ କ'ଣ କରିବେ? ଏମିତି ବହୁତ କେସ୍ ଆପଣ ଦେଖିବେ। ଆଜ୍ଞା, ଶୁଣନ୍ତୁ, ଏଇଟା ଆନ୍ତର୍ଜାତିକ ବେପାର, ଆନ୍ତର୍ଜାତିକ ଲ ଏଥିରେ ଭାୟୋଲେସନ୍ ହେଉଛି। ତେଣୁ ଘର ଲୋକ କୁଆଡ଼ୁ ପାରିବେ? Without support of the government, without support of the foreign government କେମିତି ଫେରି ପାଇବେ? ତେଣୁ ଦରକାର ହେଲେ ସରକାରଙ୍କ ସହାନୁଭୂତି ଦରକାର, ସାହାଯ୍ୟ ଦରକାର, ଆର୍ଥିକ ସାହାଯ୍ୟ ମଧ୍ୟ ଦରକାର। ଆଜ୍ଞା ଶୁଣନ୍ତୁ, ସିଏ ଆଉ କ'ଣ ଫେରିବେ ବୋଲି ଆପଣ ଆଶା କରୁଛନ୍ତି? ଯଦି ଡେଡ୍ ବଡି ମିଳିନି, 302ରେ କେସ୍ ବି ହେଇପାରିବନି। ଡେଡ୍ ବଡି ମିଳିଥିଲେ 302ରେ କେସ୍ ହେଇଥାନ୍ତା, କ୍ଲେମ୍ କରିଥାନ୍ତେ, ବିଭିନ୍ନ ଯାହା ତାଙ୍କର ପାରାଫର୍ନେଲିଆ ଅଛି, ବେନିଫିଟ୍ସ ଗୁଡ଼ାକ ବେନିଫିଟ୍ ପାଇଥାନ୍ତେ। ବର୍ତ୍ତମାନ ଡେଡ୍ ବଡି ମିଳିନି, ସେ ନିଖୋଜ ଅଛି।
କ୍ଲେମ୍ କଲେ ପାଇବେନି ତାଙ୍କର?
କ'ଣ ପାଇବେ? ନିଖୋଜରେ କ'ଣ ପାଇବେ? ସେ ମରିଛି ବୋଲି କେହି କହୁଛନ୍ତି କି?
ମାନେ ପୁଅ ବି ଗଲା, ପଇସା ବି ଗଲା।
ହଁ, ଆରେ ନିଖୋଜ ହେଇଥିଲେ କ'ଣ ପଇସା ପାଇ ଫେରି ପାଇବେ? ଡେଥ୍ ହେଲେ ସିନା ହଁ, ଗୋଟେ ଚାଲିଲେ ମରିଗଲା, ତାର ଯାହା କ୍ଲେମ୍ ଆମାଉଣ୍ଟ ଅଛି ଆକର୍ଡ଼ିଂ ଟୁ ଲ, ତାଙ୍କର ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ଅନୁଯାୟୀ ଯାହା କ୍ଲେମ୍ ଅଛି, ସେ କ୍ଲେମ୍ଟା କରିକି ପାଇଥାନ୍ତେ। ଡେଡ୍ ବଡି ମିଳିନାହିଁ, ତାର ମୋବାଇଲ ମିଳିନାହିଁ, ମଲା ବେଳେ ତା ଦେହରେ ଯେଉଁ ଯେଉଁ ଜିନିଷ ଥିଲା ସେଗୁଡ଼ା ଟ୍ରେସ୍ ହେଇନାହିଁ। ମରିବା ବୋଲି କେମିତି କହିବା?
ଆଶା, ଘର ଲୋକ ଆଶା ଛାଡ଼ିଦେବା ଦରକାର ନା ନାଇଁ?
ନାଇଁ, ସେଇଟା ଆମେ କହିବାଟା ଠିକ୍ ହେବନି। ଆଶା ରଖିବା ଦରକାର। ଭଗବାନ କରନ୍ତୁ, ମୁଁ କହିଛି ଯେ ଭଗବାନ କରନ୍ତୁ ସେ ଫେରୁ ଫେରୁ। ଆଇଦର ବଞ୍ଚିଥିବ, ତାକୁ ସେଇ ଯେଉଁ ଜାହାଜ ଭିତରେ କେଉଁଠି ରଖିଥିବେ, ଆପଣଙ୍କ କଣ୍ଟେନର ଭିତରେ କେଉଁଠି ପକେଇକି ରଖିଥିବେ, ଖାଇବା ପିଇବା ଦେଇକି ବେନିଫିଟ୍ ଯେପର୍ଯ୍ୟନ୍ତ ତାଙ୍କର।
ଦେଖନ୍ତୁ ଏବେ
ମୋତେ ଆଉ ଲାଗୁନାହିଁ ସିଏ ଆଉ ରିଟର୍ଣ୍ଣ କରିବ, ଘରକୁ ରିଟର୍ଣ୍ଣ କରିବେ ବୋଲି। ଆମକୁ ଭାବି ନେବାକୁ ହେବ ଯେ ସିଏ ଅଲରେଡ଼ି ଡେଥ୍ ହେଇଯାଇଛନ୍ତି। ସୋ ଯିଏ ଡିକ୍ଲେୟାର କର ଅଥରିଟି, ଯାହା ପାଖରେ ଅଥରିଟି ଅଛି, ସିଏ କରିବ ନା। ଆମେ କେମିତି କହିପାରିବା କାହିଁ ଡିକ୍ଲେୟାର କରୁନି, କାହିଁ ଡିକ୍ଲେୟାର କରୁନି? ପୋଲିସ ତଦନ୍ତ କରି ବୁଝୁନାହାନ୍ତି। ଯିଏ ଡେଥଟାକୁ ଆଡ଼ମିଟ୍ କରିବ, ସିଏ ଡିସାଇଡ଼ କରିବ ନା ଆଉ।